ତାମିଲନାଡୁରେ ମଧ୍ୟ କସରତ ଗଣିତରେ ପାସ୍ ହୋଇଛନ୍ତି ଥାଲାପତି। ତାମିଲନାଡୁ ରାଜନୀତିରେ ଘଟିଛି ହଟଚମଟ। ତାମିଲନାଡୁ ବିଧାନସଭା ନିର୍ବାଚନ ଫଳାଫଳ ପରେ ତାମିଲଗା ଭେଟ୍ରି କାଜଗମ ଟିଭିକେ ମୁଖ୍ୟ ତଥା ଅଭିନେତା ବିଜୟ ଚେନ୍ନାଇର ଲୋକଭବନଠାରେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଛନ୍ତି। ସରକାର ଗଠନ ପାଇଁ 118ଟି ସିଟ୍ ଆବଶ୍ୟକ। ବିଜୟଙ୍କ ପାଖରେ 119 ବିଧାୟକଙ୍କ ସମର୍ଥନ ଅଛି। ବିଜୟଙ୍କ ଟିଭିକେ ପାଖରେ 108ଟି ସିଟ୍। 5ଟି ସିଟ୍ ଜିତିଥିବା କଂଗ୍ରେସ ଟିଭିକେକୁ ସମର୍ଥନ ଦେଇଛି। ଅନ୍ୟପଟେ 4ଟି ସିଟ୍ ଜିତିଥିବା ବାମପନ୍ଥୀ ଦଳ ସିପିଆଇ ଏବଂ ସିପିଏମ୍ ମଧ୍ୟ ସମର୍ଥନ ଦେଇଛନ୍ତି ଟିଭିକେକୁ ଏବଂ 2ଟି ସିଟ୍ ପାଇଥିବା ଭିସିକେ ମଧ୍ୟ ବିଜୟଙ୍କ ସହିତ ମେଣ୍ଟ କରିବାକୁ ପ୍ରସ୍ତୁତ। ସଂଖ୍ୟା ଗଣିତରେ ପାସ୍ ହୋଇଯାଇଛନ୍ତି ବିଜୟ ଏବଂ ସଂଖ୍ୟାର ଚିତ୍ର ହେଉଛି ବର୍ତ୍ତମାନ 118 ମ୍ୟାଜିକ୍ ଫିଗରକୁ ପାର କରିଛନ୍ତି ବିଜୟ। ଟିଭିକେର 108ଟି ସିଟ୍, କଂଗ୍ରେସର 5ଟି ସିଟ୍ ଏବଂ ସିପିଆଇ ପାଖରେ ଅଛି 2ଟି ସିଟ୍, ସିପିଏମ୍ ପାଖରେ ଅଛି 2ଟି ଆସନ, ଭିସିକେ ପାଖରେ ମଧ୍ୟ 2ଟି ଆସନ ଅଛି। ମୋଟ ଆସନ 119ରେ ପହଞ୍ଚୁଛି। ମ୍ୟାଜିକ୍ ଫିଗର ହେଉଛି 118। ତ ଟିଭିକେ ମୁଖ୍ୟ ବିଜୟ ପୁଣି ଥରେ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଛନ୍ତି ସରକାର ଗଠନ ପାଇଁ। ତେବେ ଟିଭିକେକୁ ମିଳିଛି ଭିସିକେ ଏବଂ ବାମପନ୍ଥୀଙ୍କ ସମର୍ଥନ। ମେଣ୍ଟ ଆଲୋଚନା ପରେ ବାମପନ୍ଥୀ ଦଳ ଏବଂ ଭିସିକେ ଟିଭିକେକୁ ସମର୍ଥନ ଦେବାକୁ ରାଜି ହୋଇଛନ୍ତି, ଯାହାଫଳରେ ସରକାର ଗଠନ ପାଇଁ ସେମାନଙ୍କ ପାଇଁ ପଥ ପ୍ରଶସ୍ତ ହୋଇଛି। ଏ ଦଳଗୁଡ଼ିକର ସମର୍ଥନ ସହିତ ଥାଲାପତି ବିଜୟ ସରକାର ଗଠନ ପାଇଁ ଆବଶ୍ୟକ ଯାଦୁକରୀ ସଂଖ୍ୟାରେ ପହଞ୍ଚିଛନ୍ତି। ଟିଭିକେ, ଭିସିକେ, କଂଗ୍ରେସ ସମେତ ଅନ୍ୟ ଦଳଗୁଡ଼ିକର ମେଣ୍ଟ ସହିତ ରାଜ୍ୟରେ ଏକ ନୂତନ ରାଜନୈତିକ ଚିତ୍ର ଏବେ ତାମିଲନାଡୁରେ ଉଭା ହୋଇସାରିଛି। କିନ୍ତୁ ଅନେକ କିଛି ଚ୍ୟାଲେଞ୍ଜ ଅଛି। ତାମିଲନାଡୁରେ ସରକାର ଗଠନ ପାଇଁ ବିଜୟଙ୍କ ଦଳ ଟିଭିକେକୁ ବାମପନ୍ଥୀ ଭିସିକେ ସମର୍ଥନ ତ ଦେଲେ, କିନ୍ତୁ ଏହାପରେ ମୁଖ୍ୟମନ୍ତ୍ରୀ ଭାବରେ ବିଜୟଙ୍କ ସମ୍ମୁଖରେ ଅନେକ ବଡ଼ ବଡ଼ ଆହ୍ୱାନ ରହିବ। ପ୍ରଥମ ଆହ୍ୱାନ, ବିଜୟଙ୍କ ପାଇଁ ବହୁମତ ବଜାୟ ରଖିବା ସବୁବେଳେ ଚ୍ୟାଲେଞ୍ଜ ରହିବ। ବର୍ତ୍ତମାନ ବିଜୟଙ୍କ ପାଖରେ ଥିବା 119 ବିଧାୟକଙ୍କ ସମର୍ଥନ, ଯାହା ମ୍ୟାଜିକ୍ ନମ୍ବର 118ରୁ ମାତ୍ର ଗୋଟିଏ ଅଧିକ ଏବଂ ଗୋଟିଏ ଆସନରେ ପୁଣି ନିର୍ବାଚନ ହେବାର ଅଛି। କାରଣ ହେଉଛି ଯେ ବିଜୟ ଟିଭିକେ ମୁଖ୍ୟ ମଧ୍ୟ 2ଟି ସ୍ଥାନରେ ଲଢ଼ିଥିଲେ। ଏପରି ସ୍ଥିତିରେ ସହଯୋଗୀ ଦଳଗୁଡ଼ିକୁ କଂଗ୍ରେସ, ବାମ ଦଳ, ଭିସିକେକୁ ସନ୍ତୁଷ୍ଟ କରି ରଖିବା ଏବଂ ମେଣ୍ଟ ସରକାରକୁ ସ୍ଥିର ରଖିବା ଏକ ବଡ଼ ଆହ୍ୱାନ ହେବ ବିଜୟଙ୍କ ପାଇଁ। ତେବେ ବିଜୟଙ୍କ ପାଇଁ ପ୍ରଶାସନିକ ଅଭିଜ୍ଞତା ମଧ୍ୟ ଚ୍ୟାଲେଞ୍ଜ। ରାଜନୀତିରେ ନବାଗତ ହୋଇଥିବାରୁ ବିଜୟଙ୍କ ପାଇଁ ଶାସନ ବ୍ୟବସ୍ଥାକୁ ବୁଝିବା ନୂଆ ଅଭିଜ୍ଞତାପୂର୍ଣ୍ଣ ହେବ। ରାଜ୍ୟର ଅଭିଜ୍ଞ ଅମଲାତନ୍ତ୍ରକୁ ସୁଚାରୁ ରୂପେ ପରିଚାଳନା କରିବା, ଏ ଅମଲାତନ୍ତ୍ରକୁ ଯେତେବେଳେ ସଠିକ୍ ଭାବରେ ବୁଝିବେ, ତାଙ୍କ ପାଇଁ ଏକ ବଡ଼ କଷ୍ଟକର କାର୍ଯ୍ୟ ହୋଇପାରେ। ଆଉ ଏକ ସଙ୍କଟ ହେଉଛି ଆର୍ଥିକ ସଙ୍କଟ ଏବଂ ପ୍ରତିଶ୍ରୁତି ପୂରଣ। ଯେଉଁ ସବୁ ପ୍ରତିଶ୍ରୁତି ନିର୍ବାଚନରେ ଦେଇଛନ୍ତି, ତାକୁ ପୂରଣ କରିବା ପାଇଁ ଯେଉଁ ଅର୍ଥ ଦରକାର, ବିଜୟ ତାହାକୁ ପରିଚାଳନା କରିବା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି। ତାମିଲନାଡୁରେ ରାଜସ୍ୱ ନିଅଣ୍ଟିଆ ଅଧିକ ରହିଛି। ନିର୍ବାଚନ ସମୟରେ ବିଜୟ ଅନେକ ଜନକଲ୍ୟାଣକାରୀ ଯୋଜନା, ମାଗଣା ସୁବିଧାର ପ୍ରତିଶ୍ରୁତି ଦେଇଛନ୍ତି। ଏ ସୀମିତ ପାଣ୍ଠି ମଧ୍ୟରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ତାଙ୍କ ପାଇଁ ବଡ଼ ପରୀକ୍ଷା ହେବ। ଅନ୍ୟ ଏକ କାରଣ ହେଉଛି ଦୁର୍ନୀତି ମୁକ୍ତ ଶାସନର ନାରା ଦେଇଥିଲେ ବିଜୟ, ଏବେ କାର୍ଯ୍ୟର ପାଳି। ବିଜୟ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରି କ୍ଷମତାକୁ ଆସିଛନ୍ତି। ନିଜ ଦଳ ଏବଂ ସହଯୋଗୀ ଦଳର ନେତାଙ୍କୁ ଦୁର୍ନୀତିରୁ ଦୂରେଇ ରଖି ଏକ ସ୍ୱଚ୍ଛ ସରକାର ପ୍ରଦାନ କରିବା ତାଙ୍କର ପ୍ରଥମ ପ୍ରାଥମିକତା ହେବା ଉଚିତ। କିନ୍ତୁ ଏଥିରେ କେତେ ସଫଳ ହେବେ ତାହା ସମୟ କହିବ। ଏବଂ ଅଭିଜ୍ଞ ବିରୋଧୀ ଅଛନ୍ତି ତାମିଲନାଡୁରେ ଏବଂ ସେଇ ଦଳଗୁଡ଼ିକୁ ସାମ୍ନା କରିବାକୁ ପଡ଼ିବ, ସେମାନଙ୍କର ଚାପକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ ଟିଭିକେ ମୁଖ୍ୟ ବିଜୟଙ୍କୁ। ତାମିଲନାଡୁରେ ଡିଏମ୍କେ ଦୀର୍ଘ ଦିନରେ ଶାସନ ଭାର ସମ୍ଭାଳିଥିଲା, ଏଆଇଏଡିଏମ୍କେ ମଧ୍ୟ ଶାସନ ଭାର ସମ୍ଭାଳିଥିଲା। ଏଇଭଳି ଅଭିଜ୍ଞ ରାଜନୈତିକ ଦଳ ଏବେ ବିରୋଧୀ ଆସନରେ ବସିବେ। ସରକାରଙ୍କ ପ୍ରତ୍ୟେକଟି ଛୋଟ ଛୋଟ ଭୁଲକୁ ସେମାନେ ବଡ଼ କରି ଉପସ୍ଥାପନ କରିବେ, ଯାହା ନୂଆ ସରକାର ପାଇଁ ଅଡୁଆ ସୃଷ୍ଟି କରିପାରେ। ତେବେ ତୃତୀୟ ସ୍ତରୀୟ ଆଉ ଗୋଟିଏ ସ୍ତରୀୟ ବା ବିଜୟଙ୍କ ପରେ ଗୋଟିଏ ନେତୃତ୍ୱ ମଧ୍ୟ ଆବଶ୍ୟକତା ଅଛି, ଯାହାକୁ କି ସେକେଣ୍ଡ ଲାଇନର କୁହାଯାଉଛି। ଦ୍ୱିତୀୟ ସ୍ତରୀୟ ନେତୃତ୍ୱର ମଧ୍ୟ ଅଭାବ। ଟିଭିକେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ବିଜୟଙ୍କ ଲୋକପ୍ରିୟତା ଉପରେ ନିର୍ଭରଶୀଳ ଅଟେ। ଦଳ ମଧ୍ୟରେ ଏକ ମଜବୁତ ଓ ଅଭିଜ୍ଞ ନେତୃତ୍ୱ ଗଢ଼ିବା ଜରୁରୀ ଅଟେ, ଯେଉଁମାନେ ବିଭିନ୍ନ ବିଭାଗକୁ ଦକ୍ଷତାର ସହିତ ପରିଚାଳନା କରିପାରିବେ। ତାମିଲନାଡୁରେ ବିଜୟଙ୍କର ନୂଆ ସରକାର ଟିଭିକେ ଉପରେ ବିରୋଧୀ ଦଳ ଡିଏମ୍କେ, ଏଆଇଡିଏମ୍କେ ବିଭିନ୍ନ ଉପାୟରେ ଚାପ ସୃଷ୍ଟି କରିପାରନ୍ତି। ବିରୋଧୀଙ୍କ ପାଇଁ ଏହା ଏକ ସୁଯୋଗ ହେବ, କାରଣ ବିଜୟଙ୍କ ପାଖରେ ବହୁମତର ସଂଖ୍ୟା ମାତ୍ର ଏକ ଅଧିକ ଅଛି ଏବଂ ବିରୋଧୀ କିପରି ଚାପ ପକାଇ ପାରନ୍ତି ତା ଉପରେ ମଧ୍ୟ ନଜର ରହିବ। ତେବେ ବିଧାନସଭାରେ ସଂଖ୍ୟା ଗରିଷ୍ଠତା ବଜାୟ ରଖିବା ବିଜୟଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ବିଜୟଙ୍କ ସରକାର ମାତ୍ର 119 ଜଣ ବିଧାୟକଙ୍କ ସମର୍ଥନରେ ଚାଲିଛି। ମ୍ୟାଜିକ୍ ନମ୍ବର 118 ରହିଛି। ଯଦି ବିରୋଧୀ ଦଳ କୌଣସି ଜଣେ କିମ୍ବା ଦୁଇ ଜଣ ସହଯୋଗୀ ବିଧାୟକଙ୍କୁ ନିଜ ଆଡ଼କୁ ଆଣିବାରେ ସଫଳ ହୋଇଯାଆନ୍ତି, କାହାକୁ ମଧ୍ୟ ଭାଙ୍ଗିବାରେ ବା ମନାଇବାରେ, କୌଣସି ପ୍ରକାର ମୁହଁ ଫେରାଇବାରେ ସଫଳ ହୋଇଯାଆନ୍ତି, ତେବେ ସରକାର ଯେକୌଣସି ସମୟରେ ଭୁଶୁଡ଼ି ପାରେ। ତେବେ ବିରୋଧୀ ଦଳ ବାରମ୍ବାର ଅନାସ୍ଥା ପ୍ରସ୍ତାବ ଆଣି ସରକାରଙ୍କୁ ଚାପରେ ରଖିବାକୁ ଚେଷ୍ଟା କରିବେ।
ସହଯୋଗୀ ଦଳ ମଧ୍ୟରେ ଫାଟ ହେଲେ ମଧ୍ୟ ସରକାରକୁ ବିପଦ। ବିଜୟଙ୍କ ସରକାର କଂଗ୍ରେସ, ବାମ ଦଳ, ଭିସିକାର ସମର୍ଥନ ଉପରେ ନିର୍ଭରଶୀଳ ଅଟେ। ଏହି ଦଳଗୁଡ଼ିକର ବିଭିନ୍ନ ପ୍ରସଙ୍ଗରେ ଭିନ୍ନ ମତାମତ ରହିଥାଏ। ବିରୋଧୀ ଦଳ ଏହି ମତାନ୍ତରର ସୁଯୋଗ ନେଇ ମେଣ୍ଟ ମଧ୍ୟରେ ବିବାଦ ସୃଷ୍ଟି କରିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ବିଜୟଙ୍କ ନିଷ୍ପତ୍ତି ନେବା କ୍ଷମତା ଦୁର୍ବଳ ହୋଇପାରେ। ଅଭିଜ୍ଞତାକୁ ନେଇ ଘେରିବେ ଡିଏମ୍କେ ଏବଂ ଏଆଇଏଡିଏମ୍କେ। ଡିଏମ୍କେ ଏବଂ ଏଆଇଡିଏମ୍କେ ପାଖରେ ଦଶନ୍ଧି ଦଶନ୍ଧିର ପ୍ରଶାସନିକ ଅଭିଜ୍ଞତା ଅଛି। ବିଜୟ ଜଣେ ନବାଗତ ହୋଇଥିବାରୁ ବିଧାନସଭା ଅଧିବେଶନରେ ଏହି ସମୟରେ ଜଟିଳ ନୀତି, ଆଇନଗତ ପ୍ରସଙ୍ଗରେ ବିରୋଧୀ ତାଙ୍କୁ କଡ଼ା ପ୍ରଶ୍ନ କରି ଅଡ଼ୁଆରେ ପକାଇ ପାରନ୍ତି। ଏବଂ ସବୁଠୁ ବଡ଼ କଥା ଯେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ପାଇଁ ପଡ଼ିପାରେ ବିରୋଧୀଙ୍କ ଚାପ। ନିର୍ବାଚନ ଜିତିବା ପାଇଁ ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ବିଜୟ। ସରକାର ଗଠନର ପ୍ରଥମ ଦିନରୁ ହିଁ ବିରୋଧୀ ସେହି ପ୍ରତିଶ୍ରୁତିଗୁଡ଼ିକୁ ସରକାର କେତେ ଶୀଘ୍ର ପୂରଣ କରିବାକୁ ଯାଉଛନ୍ତି, ସେ ନେଇ ମଧ୍ୟ ଘେରିପାରନ୍ତି। ବିରୋଧୀ ନେତାମାନେ ବ୍ୟୁରୋକ୍ରାଟଙ୍କ ସହିତ ଦୀର୍ଘ ଦିନର ସମ୍ପର୍କ ରଖିଛନ୍ତି। ଅଳ୍ପ ବହୁମତ ହିଁ ବିଜୟଙ୍କ ପାଇଁ ସବୁଠାରୁ ବଡ଼ ଦୁର୍ବଳତା ଏବଂ ବିରୋଧୀଙ୍କ ପାଇଁ ସବୁଠାରୁ ବଡ଼ ଅସ୍ତ୍ର ସାଜିବ।